ଲାଘବ ନିଶ୍ଚିତ। ଏ ବିଶ୍ୱାସକୁ ନେଇ ପ୍ରଭୁଙ୍କୁ ପ୍ରଣାମ କରିବା। ଜାଣିବା କଥା ଏବେ ଜାଣିବା, ହନୁମାନଙ୍କ ଶ୍ରୀମନ୍ଦିର ଯିବା କିଏ ରୋକିଥିଲେ? ହନୁମାନଙ୍କୁ କିଏ ରୋକିଥିଲେ ଶ୍ରୀମନ୍ଦିରକୁ ଯିବା ପାଇଁ? ହନୁମାନ ହେଉଛନ୍ତି ଭକ୍ତିର ପ୍ରଧାନ ଆଚାର୍ଯ୍ୟ, ସେ ପୁଣି ପରମ ଭକ୍ତ, ସେ ପୁଣି ଭକ୍ତରାଜ। ହନୁମାନ ଭକ୍ତରାଜ ନା? ତେବେ ଭକ୍ତରାଜଙ୍କୁ କିଏ ରୋକିଛି ମନ୍ଦିରକୁ ଯିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? ଜାଣିବା କଥାରେ କିଏ ରୋକିଲା ହନୁମାନଙ୍କ ଶ୍ରୀମନ୍ଦିର ଯିବା କିଏ ରୋକିଥିଲେ? ଚକ୍ର ରୋକିଥିଲେ, ସୁଦର୍ଶନ ହିଁ ରୋକିଥିଲେ ହନୁମାନଙ୍କୁ। କାହିଁକି ରୋକିଲେ ନା, ଯେତେବେଳେ ପ୍ରଭୁ ତାଙ୍କୁ କହିଛନ୍ତି ସୁଦର୍ଶନକୁ, ଟିକେ ହନୁମାନଙ୍କୁ ଖବର ଦିଅ ମୋ ପାଖକୁ ଆସିବେ। କେତେବେଳେ ଆମେ ଅନ୍ୟର ଅନିଷ୍ଟ ଚିନ୍ତା କରୁ, ପରର ଅପକାର କେତେବେଳେ ଚିନ୍ତା କରୁ? ଯେତେବେଳେ ଅହଙ୍କାର ମନ ଭିତରେ ଥାଏ। ସେ ଅହଙ୍କାରକୁ ନେଇ ଆମେ ଅନ୍ୟର ଭଲ ଚାହୁଁନାହୁଁ, ଅନ୍ୟର ଉପକାର ଚାହୁଁନାହୁଁ, ସେତିକି ବେଳେ ହୁଏ ଯେତେବେଳେ ମନ ଭିତରେ ଅହଙ୍କାର ରହେ। ସୁଦର୍ଶନଙ୍କର ଅହଙ୍କାର ଥିଲା, ପ୍ରଭୁ ମୋତେ ସାମାନ୍ୟ ମାଙ୍କଡ଼କୁ ବାନରକୁ ଡାକିବାକୁ କହୁଛନ୍ତି, ଏ ଭାବନା ତାଙ୍କର ରହିଥିଲା। ପ୍ରଭୁ ମଧ୍ୟ ଜାଣିକି ତାଙ୍କୁ ପଠେଇଛନ୍ତି ତାଙ୍କର ଅହଙ୍କାରକୁ, ସୁଦର୍ଶନଙ୍କର ଅହଙ୍କାରକୁ ବିନାଶ କରିବା ପାଇଁ। ହନୁମାନଙ୍କୁ ଡାକିଲେ ହିଁ ସୁଦର୍ଶନଙ୍କର ଅହଙ୍କାର ଯିବ, ଏ କଥା ମଧ୍ୟ ପ୍ରଭୁ ଜାଣନ୍ତି, ତେଣୁ ଜାଣିକି ପଠେଇଛନ୍ତି। ଅହଙ୍କାରୀ ସୁଦର୍ଶନ କହିଲେ ସାମାନ୍ୟ ବାନରକୁ ମୋତେ ପ୍ରଭୁ ପଠଉଛନ୍ତି ଡାକିବାକୁ। ଯିଏ ଅହଙ୍କାର ସେ ଭାଷା ବୁଝିପାରେନି, ଶବ୍ଦ ବୁଝିପାରିବେନି। ଯେଉଁମାନେ ଅହଙ୍କାରୀ ତାଙ୍କୁ ଭଲ କଥା କହିଲେ ତାଙ୍କୁ ଖରାପ ଲାଗିବ, ସିଏ ଭାବେ ଇଏ ହେଉଛି ମୋର ପରମ ଶତ୍ରୁ, କାରଣ ଅହଙ୍କାର ଭିତରେ ବୁଡ଼ିକି ରହିଥାନ୍ତି। ତେବେ ହନୁମାନଙ୍କୁ ସୁଦର୍ଶନ କାହିଁକି ରୋକିଥିଲେ? ନା, ପ୍ରଭୁ କହିବା ମୁତାବକ ହନୁମାନଙ୍କୁ ଡାକିଦିଅ ମୋ ପାଖକୁ। କାରଣ ସୁଦର୍ଶନ ଚାହୁଁଥିଲେ ମୁଁ ସଦାବେଳେ ରହିବି ପ୍ରଭୁଙ୍କ ପାଖରେ, ମୁଁ ତ ଅଛି, ଆଉ କିଏ ଆସିବ କାହିଁକି, କାହାର ଆବଶ୍ୟକତା? ଏ ଅହଙ୍କାର ଆସିଥିଲା। ତେଣୁ ହନୁମାନ ଯେତେବେଳେ ପ୍ରଭୁଙ୍କ କଥା ଆଜ୍ଞାବହ ପ୍ରଭୁ ହେଉଛନ୍ତି, ପ୍ରଭୁଙ୍କର ଆଜ୍ଞାବହ ହେଉଛନ୍ତି ହନୁମାନ। ହନୁମାନଙ୍କୁ ଯେତେବେଳେ ଖବର ଦେଇକି ଆସିଛନ୍ତି, ହନୁମାନ ତା ପୂର୍ବରୁ ଜାଣିପାରିଛନ୍ତି ପ୍ରଭୁ ମୋତେ ଡାକୁଛନ୍ତି ବୋଲି। ହନୁମାନ ଆସିବା ପୂର୍ବରୁ ସୁଦର୍ଶନ ଆସିକି ପ୍ରଭୁଙ୍କର ଚାରି ଦ୍ୱାର, ପ୍ରବେଶ ଦ୍ୱାରକୁ ରୋକିଛନ୍ତି। ପୂର୍ବପଟୁ କୋଉ ଦିଗରୁ ପ୍ରଭୁ ହନୁମାନଙ୍କୁ ଛାଡ଼ିବେ ନାହିଁ ସୁଦର୍ଶନ, ଏ ମନ୍ଦ ଚିନ୍ତା କରିକି ସେ ତାଙ୍କର କ୍ରିୟା ଆରମ୍ଭ କରିଦେଇଛନ୍ତି। କାରଣ ମନ୍ଦ ଚିନ୍ତା ମଣିଷର ଯେତେବେଳେ ଆସେ ସେତେବେଳେ ତାର ବିନାଶ ହେଇଯାଏ। ଏ କଥା ମଧ୍ୟ ଜଗନ୍ନାଥ ସଂସ୍କୃତିରୁ ଅନେକ ଏ ଶିକ୍ଷା ମିଳେ। ଅହଙ୍କାର ମନରେ ଆଣିବନି, ଅହଙ୍କାର ବଶ ହେଲେ ବିନାଶ ସୁନିଶ୍ଚିତ। ତେଣୁ ସୁଦର୍ଶନ ଯେତେବେଳେ ହନୁମାନଙ୍କର ଆସିବା ସୁନିଶ୍ଚିତ ଜାଣିଛନ୍ତି, କାରଣ ହନୁମାନ ଆସିବେ ସୁଦର୍ଶନ ଜାଣିଛନ୍ତି, ପରମ ଭକ୍ତ, ସେ ଆସିକି ଚାରି ଦିଗକୁ ଜଗିଛନ୍ତି, କୋଉ ଦିଗରୁ ତାଙ୍କୁ ପ୍ରବେଶ କରେଇଦେବେନି ପ୍ରଭୁଙ୍କ ପାଖରୁ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦ୍ୱାରରେ ସେ ଘୂର୍ଣ୍ଣୟମାନ ଅବସ୍ଥା। ଚକ୍ର ତ ଘୂର୍ଣ୍ଣିବା, ସୁଦର୍ଶନ ବୁଲିବେ ନା, ବୁଲୁଛନ୍ତି। ହନୁମାନ ଯିବା ପାଇଁ, ପ୍ରବେଶ କରିବା ପାଇଁ ତାଙ୍କୁ ବାଧା ସୃଷ୍ଟି କରୁଛନ୍ତି। ହନୁମାନ ଚିନ୍ତା କରିଛନ୍ତି ସୁଦର୍ଶନଙ୍କର କଥା, ମୋ ପ୍ରବେଶ ପଥକୁ, ମୋ ଯିବା ବାଟରେ ଇଏ ବାଧା କାହିଁକି ଦେଉଛନ୍ତି? କାରଣ ହନୁମାନଙ୍କର ଯେଉଁ ସ୍ଥାନକୁ ଯାଆନ୍ତି ସେ ସ୍ଥାନକୁ ଯିବା ପାଇଁ କୌଣସି ପ୍ରକାର ବିଘ୍ନ ବାଧା ନଥାଏ। କାରଣ ତାଙ୍କ ପ୍ରଭୁ ଶ୍ରୀରାମକୁ ସେ ସ୍ମରଣ କରି ସେ ଯାଆନ୍ତି, ସର୍ବବିଘ୍ନ ହଟି ଯାଇଥାଏ। ହନୁମାନ ଚିନ୍ତା କରିଛନ୍ତି ଭଗବାନଙ୍କୁ, ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ। ପ୍ରଭୁ ଜାଣିପାରିଛନ୍ତି ସୁଦର୍ଶନଙ୍କର ଏ ପ୍ରକାର କ୍ରିୟା, ମନ୍ଦ ଉଦ୍ଦେଶ୍ୟ। ହନୁମାନଙ୍କୁ ଅଷ୍ଟଭୁଜ ପ୍ରଦାନ କରିଛନ୍ତି। ହନୁମାନଙ୍କୁ ଅଷ୍ଟଭୁଜ ପ୍ରଦାନ କରିଛନ୍ତି। ଅଷ୍ଟଭୁଜ ହନୁମାନ ମଧ୍ୟ ମନ୍ଦିରରେ ଅଛନ୍ତି। ଚାରି ହାତରେ ହନୁମାନ ଚାରି ଚକ୍ରକୁ ଯେଉଁ ସୁଦର୍ଶନ ବୁଲୁଥିଲେ ଚାରି ଦ୍ୱାରେ, ଚାରି ଦିଗରେ, ଚାରି ଚକ୍ରକୁ ଚାରି ହାତରେ ଧରି ପକେଇଲେ।
ମନ୍ଦିର ଭିତରକୁ ପ୍ରବେଶ କଲେ, ପ୍ରଭୁଙ୍କ ପାଖରେ ଦଣ୍ଡାୟମାନ ହେଲେ। ସୁଦର୍ଶନ ହନୁମାନଙ୍କର ହାତରେ ରହି ବୁଝିପାରିଲା ତାର ଅହଙ୍କାର। ସେ ନିଜକୁ ଯେଉଁ ଶକ୍ତିମାନ ଭାବୁଥିଲା ସୁଦର୍ଶନ, କାରଣ ସୁଦର୍ଶନ ଭାବୁଥିଲେ ମୋଠୁ ଭଳି ଶକ୍ତିମାନ ଆଉ କେହି ନାହାନ୍ତି, କାରଣ ପ୍ରଭୁ ମୋ ଦ୍ୱାରା ସମସ୍ତ କାର୍ଯ୍ୟ କରୁଛନ୍ତି, ମୁଁ ହେଉଛି ସର୍ବଶକ୍ତିମାନ। ଏ ଅହଙ୍କାର ସୁଦର୍ଶନଙ୍କର ଥିଲା। କିନ୍ତୁ ହନୁମାନଙ୍କ ହାତରେ ଯେତେବେଳେ ସୁଦର୍ଶନ ରହିଛନ୍ତି, ତାଙ୍କର ସମସ୍ତ ଅହଙ୍କାର ଚାଲିଗଲା। ତେଣୁ ଅହଙ୍କାରୀମାନଙ୍କ ପାଇଁ ଏ ଶିକ୍ଷା ପ୍ରଭୁ ମଧ୍ୟ ଦିଅନ୍ତି। ତେଣୁ ହନୁମାନଙ୍କ ପାଖରେ ଚାରି ଚକ୍ର ଯେତେବେଳେ ହାତରେ ରହିଛନ୍ତି, ପ୍ରଭୁଙ୍କ ପାଖରେ ଆସିଲେ, ପ୍ରଭୁ କହିବା ଆଗରୁ ହନୁମାନ ବୁଝିଗଲେ, ପ୍ରଣିପାତ ହେଇ ତାଙ୍କର ଭୁଲ ଅନୁତପ୍ତ ହେଇ କ୍ଷମା ଭିକ୍ଷା କଲେ। ପ୍ରଭୁ ମଧ୍ୟ କ୍ଷମା କରିଛନ୍ତି, ପ୍ରଭୁ ମଧ୍ୟ କ୍ଷମା କରିଛନ୍ତି। ଯେତେବେଳେ ଅନୁତପ୍ତ ଯିଏ ହୁଏ, ଅହଙ୍କାରୀ ଯଦି ଅହଙ୍କାରକୁ ବୁଝିପାରିଲା, ତାର ଭୁଲକୁ ବୁଝିପାରିଲା, ପ୍ରଭୁ ମଧ୍ୟ କ୍ଷମା ଦିଅନ୍ତି। ସୁଦର୍ଶନକୁ କ୍ଷମା ପ୍ରଦାନ କରିଛନ୍ତି। ସୁଦର୍ଶନ ତୁମେ ସ୍ତମ୍ଭାକାର ରୁହ। ପୁଣି କାକୁତି ମିନତି ହେଇଛନ୍ତି, ପୁଣି ଅଭୟ ପ୍ରଦାନ, ବର ପ୍ରଦାନ, ଦୟା ପ୍ରଦାନ କରିଛନ୍ତି, କ୍ଷମା ପ୍ରଦାନ କରିଛନ୍ତି, ତୁମେ ନୀଳଚକ୍ର ହୁଅ। ଏବଂ ହନୁମାନଙ୍କୁ ମଧ୍ୟ କହିଛନ୍ତି, ତୁମେ ଶ୍ରୀମନ୍ଦିର ଭିତରେ ଚାରିଚକ୍ର ହନୁମାନରେ ତୁମେ ଉପାସିତ ହୁଅ। ହନୁମାନ ମଧ୍ୟ ଚାରିଚକ୍ର ହନୁମାନ, ତପସ୍ୱୀ ହନୁମାନ, ଅଷ୍ଟଭୁଜ ହନୁମାନ ଉତ୍ତର ଦ୍ୱାରରେ ଅଛନ୍ତି। ସେ ଚାରି ଚକ୍ର ହନୁମାନ ତାଙ୍କୁ କୁହାଯାଏ। ଭକ୍ତ ଜୀବ ଚାରି ଚକ୍ରକୁ କାହିଁକି ଧରିଛନ୍ତି? ଆଉ ସେ ଚାରି ଚକ୍ର ହନୁମାନଙ୍କୁ ଦର୍ଶନ କଲେ ହିଁ ମନରୁ ଅହଙ୍କାର ନାଶ ଯାଏ। ଯଦି ଅହଙ୍କାରୀ ଆମ ମନର ଅହଙ୍କାର ଆସୁଛି, ତେବେ ସେ ତପସ୍ୱୀ ହନୁମାନ, ଅଷ୍ଟଭୁଜ ହନୁମାନ, ଚାରି ଚକ୍ରଙ୍କୁ ହନୁମାନଙ୍କୁ ଆମେ ସ୍ମରଣ କଲେ ଆମର ଅହଙ୍କାରରୁ ଆମେ ବିନାଶ ହେବ, ଆମର ଭଗବାନଙ୍କୁ ପାଇବା। ତେଣୁ ଆସନ୍ତୁ, ଆଜି ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନରେ ଜାଣିବା କଥା ଥିଲା ହନୁମାନଙ୍କ ଦର୍ଶନକୁ ବା ହନୁମାନଙ୍କ ଶ୍ରୀମନ୍ଦିର ଯିବାକୁ କିଏ ରୋକିଥିଲେ ନା ସୁଦର୍ଶନ ରୋକିଥିଲେ। ବିଷୟବସ୍ତୁ ଜାଣିଲେ, ଜାଣିବା କଥା ଜାଣିଲେ। ଏବେ ଜାଣିବା କାର୍ଯ୍ୟକ୍ରମ ସୂଚନା। ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ ହେଉଛି। ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।